ବଳୟରେ ରାଜଧାନୀ। ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ଦେଖାଦେଇଛି। 50 ମିଟର ଦୂର ବି ଦେଖାଯାଉନି। ଆଜି ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରକୁ ଏମିତି ଘୋଡ଼େଇ ରଖିଛି ଘନ କୁହୁଡ଼ି। ନାଳରେ ପଡ଼ିଛି ସାର୍କର ମୃତଦେହ। ବାଲେଶ୍ୱର ଜିଲ୍ଲା ସୋର ଥାନା ଶ୍ରୀଜଙ୍ଗ ପଞ୍ଚାୟତ କଣ୍ଟିଆଚରା ଶୁଣ୍ଟିପାଇ ନିକଟରେ ସମୁଦ୍ରକୁ ସଂଯୋଗ କରୁଥିବା ନାଳରେ ସାର୍କର ମୃତଦେହ ଦେଖିବାକୁ ମିଳିଛି। ଏ ଖବର ପ୍ରଚାରିତ ହେବା ପରେ ଲୋକଙ୍କ ଭିଡ଼ ଲାଗି ରହିଛି। ଆସନ୍ତାକାଲି ଆନ୍ତର୍ଜାତୀୟ ମହିଳା ଦିବସ। ସବୁ ରାଜନୈତିକ ଦଳଙ୍କ ଟାର୍ଗେଟରେ ମହିଳା। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମହିଳା ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବ ନିଜ ନିଜ ସ୍ତରରେ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି, ବିଜେପି, କଂଗ୍ରେସ। ଗତକାଲି ରାଜଧାନୀର ହତ୍ୟା ଘଟଣା। ବିଚ୍ ରାସ୍ତାରେ ହତ୍ୟାକାରୀଙ୍କୁ ମାଡ଼ ମାରିବା ଓ ପିସିଆର ଭ୍ୟାନ୍କୁ ଭଙ୍ଗାରୁଜା କରିବା ବ୍ୟକ୍ତିଙ୍କୁ ଚିହ୍ନଟ କରିଛି ପୋଲିସ। ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଜଳୁଛି ନୀଳଗିରି କୁଳଡିଆ ଜଙ୍ଗଲ। ଜଙ୍ଗଲରେ ନିଆଁ ଲାଗିବାର କାରଣ ଅନୁଧ୍ୟାନ କଲେ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡା। ନିଆଁକୁ ଆୟତ୍ତ କରିବା ପାଇଁ ନିୟୋଜିତ ଅଛନ୍ତି 90ରୁ ଅଧିକ କର୍ମଚାରୀ। ଜଗନ୍ନାଥ ମନ୍ଦିରର ହେଲା ପୁନରୁଦ୍ଧାର। ରାଉରକେଲାଠାରୁ 100 କିଲୋମିଟର ଦୂରରେ ଥିବା ଏହି ଜଗନ୍ନାଥ ମନ୍ଦିର 1812 ମସିହାରେ କେରାର ରାଜା ଲକ୍ଷ୍ମୀନାରାୟଣ ସିଂ ଦେବଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆ ହିମାଂଶୁ ମହାପାତ୍ରଙ୍କ ଦ୍ୱାରା ମନ୍ଦିରର ପୁନରୁଦ୍ଧାର ହୋଇଛି। ବିଜେପିରେ ମିଶିବେ ମିଥୁନ ଚକ୍ରବର୍ତ୍ତୀ। ଦିନକୁ ଦିନ ଜୋର ଧରୁଛି ପଶ୍ଚିମବଙ୍ଗ ରାଜନୀତି। ମିଥୁନ ଚକ୍ରବର୍ତ୍ତୀ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏବେ ଯଦି ସେ ବିଜେପିରେ ଯୋଗ ଦିଅନ୍ତି, ତେବେ ବିଜେପି ପାଇଁ ଏହାକୁ ଶୁଭ ସଂକେତ ବୋଲି ଧରାଯିବ। ଟିକା ନେଲେ ଡ୍ରିମ୍ ଗାର୍ଲ। ଗତକାଲି ହେମା ମାଳିନୀ କରୋନା ଟିକାର ଡୋଜ୍ ନେଇଛନ୍ତି। ଟିକା ନେବା ସମୟର କିଛି ଫଟୋକୁ ହେମା ମାଳିନୀ ନିଜ ସୋଶାଲ ହ୍ୟାଣ୍ଡଲରେ ସେୟାର କରିଛନ୍ତି। ଭ୍ୟାକ୍ସିନ୍ ପାଇଁ ବାଲି ଅଡୁଆ। ବିଶ୍ୱରେ ଦେଖାଦେଉଛି ବାଲିର ଭୟଙ୍କର ଅଭାବ। ଜଳ ପରେ ବାଲି ହିଁ ବିଶ୍ୱରେ ବ୍ୟବହାର ହେଉଥିବା ଦ୍ୱିତୀୟ ପଦାର୍ଥ। କରୋନା ଭ୍ୟାକ୍ସିନ୍ ରଖିବା ପାଇଁ ଯେଉଁ କାଲ ଭାଏଲର ଆବଶ୍ୟକ, ତାହା ବାଲିରେ ପ୍ରସ୍ତୁତ ହୁଏ, ଯାହାକୁ ନେଇ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ପଶୁପାଳନରେ ଆଗରେ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ସର୍ବଶ୍ରେଷ୍ଠ ଫିନିସର ଅଟନ୍ତି। ଏବେ ସେ ସର୍ବଶ୍ରେଷ୍ଠ ପଶୁପାଳକ ହୋଇଯାଇଛନ୍ତି। ଧୋନିଙ୍କୁ ବିଶା କୃଷି ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ଏଇଥିରେ ସମ୍ମାନିତ କରାଯାଇଛି।